ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଝାରପଡ଼ା ଜେଲରୁ କଡା ସୁରକ୍ଷା ବ୍ୟବସ୍ଥାରେ ପ୍ରଦୀପକୁ ଅଣାଯାଇଛି। ଗୋଳନ୍ଥରା ଥାନାରେ ଥିବା ତିନିଟି ଠକେଇ ମାମଲାରେ ହୋଇଛନ୍ତି ହାଜର। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ହୋଇଥିଲା। ଯାହା ସୂଚନା ରହିଛି, ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଝାରପଡ଼ା ଜେଲରୁ କଡା ସୁରକ୍ଷା ବ୍ୟବସ୍ଥାରେ ପ୍ରଦୀପକୁ ନିଆଯାଇଛି କୋର୍ଟ। ଝାରପଡ଼ା ଜେଲରୁ କଡା ସୁରକ୍ଷାରେ ପ୍ରଦୀପକୁ କୋର୍ଟ ନିଆଯାଇଛି। ସୂଚନା ମୁତାବକ, ଗୋଳନ୍ଥରା ଥାନାରେ ତାଙ୍କ ନାଁରେ ତିନିଟି ଠକେଇ ମାମଲା ରହିଛି ଏବଂ ସେହି ତିନିଟି ଠକେଇ ମାମଲାରେ ହାଜର ହୋଇଛନ୍ତି ପ୍ରଦୀପ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ତାଙ୍କ ବିରୋଧରେ ଠକେଇ ମାମଲା ରୁଜୁ ହୋଇଥିଲା ଏବଂ ସେହି ଅଭିଯୋଗରେ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଝାରପଡ଼ା ଜେଲରୁ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଦୀପକୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟକୁ ନିଆଯାଇଥିଲା। ଗୋଳନ୍ଥରାରେ ଥିବା ତିନିଟି ଠକେଇ ମାମଲାରେ ଆଜି ପ୍ରଦୀପ ପାଣିଗ୍ରାହୀ ହାଜର ହୋଇଛନ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ। ଆପଣ ଦେଖୁଛନ୍ତି ଚିତ୍ରରେ ମଧ୍ୟ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ସେ ସମୟର ଦୃଶ୍ୟ। ତିନିଟି ଠକେଇ ମାମଲା ରହିଛି ତାଙ୍କ ନାଁରେ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଏସବୁ ଠକେଇ ମାମଲା ରହିଛି ଏବଂ ସେଥିପାଇଁ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହିତ ଯୋଡ଼ୁଛନ୍ତି, ଆମ ପ୍ରତିନିଧି। କୈଳାସ, ଶୁଣାଣି ଆରମ୍ଭ ହେଲାଣି କି? ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଏବେ ଗୋଟେ 30 ମିନିଟ୍ ପୂର୍ବରୁ ବର୍ତ୍ତମାନ ଯାହାକି ଗୋପାଳପୁର ବିଧାୟକ ଭୁବନେଶ୍ୱରର ଯୋଉ ଜେଲ୍ ରହିଛି, ସେ ଜେଲରୁ କଡା ସୁରକ୍ଷା ମଧ୍ୟରେ ଯାହାକି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟକୁ ଆସିଥିଲେ ଏବଂ କୋର୍ଟକୁ ଆସିବା ପରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇସାରିଛି ଏବଂ କେତେ ପର୍ଯ୍ୟନ୍ତ ଶୁଣାଣି ଚାଲିବ ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ। ତେବେ ତାଙ୍କର ଯିଏ ରହିଛନ୍ତି ପତ୍ନୀ ସୁଜାତା ପାଣିଗ୍ରାହୀ ଏବଂ ତାଙ୍କର ଯିଏ ଓକିଲ ରହିଛନ୍ତି ଦୀପକ ପଟ୍ଟନାୟକ ଏବଂ ଦୁଇ ଜଣ ମିଶି ଓକାଲତନାମା ଫାଇଲ କରିଥିଲେ ଏବଂ ସେଇ ଅନୁସାରେ ବର୍ତ୍ତମାନ ଶୁଣାଣି ଚାଲିଛି ଏବଂ ଯାହାକି ଆଉ କିଛି ସମୟ ପରେ ମଧ୍ୟ ଶୁଣାଣି ଶେଷ ହେବ। ଯେହେତୁ ପ୍ରଦୀପଙ୍କ ନାମରେ ଗୋଳନ୍ଥରା ଥାନାରେ ଯୋଉ ଟାଟା କମ୍ପାନୀ ରହିଛି, ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଯୋଉ ଟଙ୍କା ଠକେଇ ହେଇଥିଲା ଏବଂ ସେଇ ଠକେଇ ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ତିନୋଟି ମାମଲା ରୁଜୁ ହବ ଏବଂ ସେଇ ମାମଲାକୁ ରୁଜୁ ନିମନ୍ତେ ବର୍ତ୍ତମାନ ଯାହାକି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ, ଯାହାଫଳରେ ତାଙ୍କ ନାଁରେ ଏହି ତିନୋଟି ମାମଲା ରୁଜୁ ହବ ଏବଂ ରୁଜୁ ହେବା ପରେ ବ୍ରହ୍ମପୁର ପୋଲିସ ଆବେଦନ କରିପାରେ, ଯାହାକି ସୂଚନା ମିଳୁଛି ତାଙ୍କର ଓକିଲଙ୍କ ପକ୍ଷରୁ 2ରୁ 3 ଦିନିଆ ରିମାଣ୍ଡ ନିମନ୍ତେ ମଧ୍ୟ ଆବେଦନ କରିପାରେ। କାରଣ ସେଇ ଯୋଉ ଠକେଇ ମାମଲାରେ ଆଉ କେତେ ଜଣ ଫସିଛନ୍ତି, ଆଉ କେତେ ଜଣଙ୍କ ଠାରୁ ପ୍ରଦୀପ ଭଳିଆ ପାଇଁ ଟଙ୍କା ନେଇଛନ୍ତି, ସେ ନେଇ ଖୋଲତାଡ଼ ନିମନ୍ତେ ଯାହାକି 2ରୁ 3 ଦିନ ପର୍ଯ୍ୟନ୍ତ ରିମାଣ୍ଡ ମାଗିବା ନେଇ ଯାହାକି ବ୍ରହ୍ମପୁର ପୋଲିସ ମାଗିବା ନେଇ ମଧ୍ୟ ଯାହାକି ତାଙ୍କ ଯୋଉ ଓକିଲ ରହିଛନ୍ତି ଦୀପକ ପଟ୍ଟନାୟକ, ତାଙ୍କ ପକ୍ଷରୁ ଯାହାକି ସୂଚନା ମିଳିଛି। ତେବେ ଶୁଣାଣି ହେବା ପରେ ହିଁ ଏ ସମ୍ପର୍କରେ ସମସ୍ତ ତଥ୍ୟ ମିଳିପାରିବ।
ଆବେଦନକାରୀଙ୍କ ପକ୍ଷରୁ କ'ଣ କୁହାଯାଉଛି କି? ଆବେଦନକାରୀଙ୍କ ଓକିଲ କିଏ ଅଛନ୍ତି?
ଆବେଦନକାରୀଙ୍କ ଓକିଲ ଯିଏ ରହିଛନ୍ତି ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ତଥାପି ମଧ୍ୟ ଯାହାକି ବର୍ତ୍ତମାନ ତ ଶୁଣାଣି ଚାଲିଛି ଏବଂ ଶୁଣାଣି ସରିବା ପରେ ହିଁ କୌଣସି ପ୍ରକାର ସ୍ପଷ୍ଟ ହବ ଯେ ରିମାଣ୍ଡ ଆବେଦନ ହେଇପାରିବ। ଯେହେତୁ ବ୍ରହ୍ମପୁର ପୋଲିସ ମଧ୍ୟ 2ରୁ 3 ଦିନିଆ ରିମାଣ୍ଡ ନିମନ୍ତେ ମଧ୍ୟ ଯାହାକି ସୂଚନା ମିଳିଛି, 2ରୁ 3 ଦିନିଆ ରିମାଣ୍ଡ ନେଇପାରେ। କାରଣ କେବଳ ଯେ ଟାଟା କମ୍ପାନୀ ଚାକିରି କରେଇଦେବା ନାଁରେ ଠକେଇ ନାହିଁ, ବରଂ ଯୋଉ ତାଙ୍କର ଯୋଉ ସମୁଦି ହୋଇଥାନ୍ତେ ସେ ଅଭୟକାନ୍ତ ପାଠକ, ସେ ଲିଙ୍କରେ ମଧ୍ୟ।
ବିଲକୁଲ, ତାହେଲେ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦଉଛନ୍ତି ନା ନାହିଁ ତା ଉପରେ ନଜର ରହିବ। ଏହି ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ କୈଳାସ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସୂଚନା ପାଇଁ।